ଜଗନ୍ନାଥ ଆଜ୍ଞା। ପୋଷ୍ଟନ ଖାଇଛି
ସେଇଠି ତୁ ଯାଇଥିଲୁ ନା?
ମୁଁ କୁଆଡ଼େ ହେଲେ ମୁଁ ମୋ ସାଙ୍ଗେ ମୁଁ କୁଆଡ଼େ ଯାଇଥିଲି ଦେଖାଯାଉନଥିବ ତଳକୁ ଯୋଉ ତାର ଅନ୍ଧାରିଆ ହେଲା। ମସଲା କଥା କହିଲ କହିଥିଲି ଆଉ ଅଧଘଣ୍ଟା ଲାଗିବ।
ଅନ୍ଧାର ଦେଖାଯିବନି କିଛି।
କାଚୁଟା ହେଇଥିଲେ ବେଶୀ ଟାଇମ୍ ହେଇନି।
ଏରାକ ପକୋଡ଼ା କରିଦେବା ନହେଲେ ମସଲା ଟିକେ କାଢି ରଖିଦଉନୁ, ହବନି?
ତୁ ଖାଲି ମସଲା ଗୁଣ୍ଡ ପକଉଥା।
ଦଉନୁ ସାଇଡରେ, ସେ ଚିକେନ ଆଳୁ ସେଠିକି ପକେଇ ଦେଇକି କରିଦେବା, ଖାଉଥିବା, ଇଆଡ଼େ ବସୁଥିବା, ହେଇଗଲେ ଖାଇଦେବା।
କଣ କହିଲା ବୁଝିବାରେ?
ଆଉ ଯାଇ ହବନି। ଏ ଆମେ ଇଆଡ଼େ ଇଆଡ଼େ, ଏ ଇଆଡ଼େ ତୁ ଆସେ।
ଆରେ ଏଇଠି ନେଇକି ଗଲେ ମୁଁ କହୁଛି, ମୁଁ କହୁଛି ଏଇଠି ନେଇକି।
ଆଣରେ ଗୁମ।
ଗୁମ ଶୁଖିଗଲା ତ।
ଏ ଯାଉନୁ। ଚିକେନ ଅଧିକ ଦିଆହବ। ଏ ଘୁମରେ
ମାଇଲା ତଳେ ଖାଇ ବଇଛନ୍ତି। ମୁଁ ଚାଲିଲା ନବୁ କି ଘାଣ୍ଟିବାକୁ ଘାଣ୍ଟିବାକୁ ନବୁ?
କହୁଥିଲ ଚାକରା ମାରି କହିବ ବଢିଆ ହେଇଛି ଭୋଜି। ଓ ଆମ ଘରେ ହେଇଛି। ଆମେ ଓଲଟେଇକି ତ ପାଣି ହବ। ଆରେ ହଁ ରେ, ଓଲଟେଇ ପାଣି ହେଲେ ପାଣି ଦେଇଦବ। ଦେଖନ୍ତୁ ଗାଇସ୍, ଏଇଭଳିଆ ମେଘରେ ବି ଆମର
ଆମର ମେଘରେ ବି
ବନ୍ଧୁ
ଇଆଡ଼େ ଖାଇ।
ନାଇଁ, ଗଲାବେଳକୁ ଶୀତ ଲାଗେ।
ଜଲା ଜଲା ଜଲା।
ଏ ଘୁମା ଆଣରେ। ଏଇଟା ହଁ ଜାଣିଛୁ ରେ। ଗଲା।
ଧର ଧର ଧର।
କନା ଟିକେ ଧରିଦବ।
ଖରା ଦେଲେ ବି କିଛି ଅସୁବିଧା ହବନି, ନାଇଁ ଇଆଡ଼ୁ କରିଥିଲା। କେତେ ସମୟ ଲାଗିବ ଆଉ?
ଗଲେ ସିନା ଚିକେନଟା କଷିବ ପରେ।
ଆହୁରି କେତେ ସମୟ ଯାହାହେଲେ? ସେଇଟା ଜଳୁଛି କି ଯୋଉ ମୋଟାଟା?
ମୋଟାଟା ନିଆଁ ଅଛି, ଜଳୁନ, ମୋଟାଟା ନିଆଁ ଅଛି। ପୁରୁଣା କାଠଟା ନା।
ଟାଇମ୍ କେତେଟା ହେଲା କି?
4:30।
ତଳକୁ ପଳେଇବା। ମୋର ବି ଅଫିସରୁ। ଆଳୁଟା।
ବୁଦ୍ଧି ଜରିକି ଦେ ରେ।
ଝୋଳ ଟିକେ ଖାଲି ଖାଉନି।
ଖଲିର ବାଡ଼ରେ। ଇଆଡ଼େ ଆରେ ବୁଦ୍ଧି।
ନାଇଁ ନାଇଁ, ହେରା ଅଇଠାରା ସେ ମାରି ମାରି।
ଆରେ
ସବୁ
ପୁରା ଦେ।
ଦେ ରେ ଭାଇ।
ଏଇଟା ଖା।
ହଁ ଭାଇ, ପଳେଇବା ତଳକୁ।
ଦେ।
ଟିକେ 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 ଟିକେ। ଭାଇ, ସାଲାଡରେ ଲୁଣ ପକେଇବ।
ଦେଖା।
ଦି ପିସ୍ ମୋର।
ଦି ପିସ୍ ତୋର, ମୁଁ
ତୋର ମୋର ହେଲା।
ମୋବାଇଲ।
ହଁ, ମୁଁ ଧରିଛି।
ଖାଲି ଠିକ ଟାଇମ କୁଆ ପଥର ପଡିଥାନ୍ତା।
ଭୋଜି କରି ଯାଉଛୁ।
ଆରେ ତୋ ଚପଲ କାହିଁ ନେଲା?
ଆମେ ମନ୍ଦିର ଆଇଥିଲୁ। ତୋ ଗାଣ୍ଡି ଓଦା ହେଇଯାଇଛି, ତୋ କଣ ଭିଡିଓ ବନାବ ରେ?
ବଳିଆ ରେ କୁଆଡେ ଫୋନ କଲାନି, ସେ ମିଶିଥାନ୍ତା।
ସିଏ କାମରେ ଅଛି। ଆଉ ସିଏ ଆଇଛି ବୋଲି ମୁଁ ଜାଣିନି ଏବେ ଯାଏ। ବଳି। ସେ ଜାଣିନି ମୁଁ ଆଇଛି ବୋଲି।
ଆଗ ପଟୁ କର, ଆଗ ପଟୁ। ଏରା କଣ ମଙ୍ଗଳା କୁମ୍ଭ ଯାଉଛି?
ଏମିତି କହନି। ଜୟ ଜଗନ୍ନାଥ ଆଜ୍ଞା। ଭାଇ, ଭାତ ଚିକେନ ରେଡି, ଖାଲି ଖାଇବା। ହାଉ ହାଉ।
ମିଆଉ।
ରୁମରେ ତ ଭାତ ହଣ୍ଡା ଓଲଟେଇଥିଲା ଦେଖିଛୁ ନା?
ଜୟ ଜଗନ୍ନାଥ ଆଜ୍ଞା।
ଧରିବା ଧରିବା, ର ର ଗୁମ ରହିଯା।
ପେଣ୍ଟା ଧରିକି ଜୟ ଜଗନ୍ନାଥ ଆଜ୍ଞା। ଖାଉ ଖାଉ।
ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା।
ନେଲୁ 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 ଭାତ। ସୁନିଲି ଆଇପାରୁନୁ ରେ, ସୁନିଲି ଗଳି ଯାଉଛି।
ଗୋଟେ ଭାଇଟି ପୋଷ୍ଟର ଲଗାଇଛି କଣ?
ହଁ, ପୋଷ୍ଟର ମରା ହେଇଛି।
ଏପଟେ ପୋଷ୍ଟର ମରା ହେଇଛି, ଭୋଜି କରିବା ମନା, ଭୋଜି କରିବା। ଏଇଠି ଜଙ୍ଗଲ ଭିତରେ ରୋଷେଇ କରିବା ମନା। ହେଲା, ଆମେ ବାହାର କରୁଛୁ, ଭିତରକୁ ଆମେ ଯାଇନୁ, ଆମେ ବାହାର କରୁଛୁ।
ଆମେ ଘର ଧରିକି ଆଇଛୁ।
ଆରେ ଚୁସ୍ତାଟା ଟିକେ ଭିଡିଓ କରୁନ।
ଘୁମ ଖାଇବନି? ଆରେ ବୁଦ୍ଧି ଖାଇବନି କି?
ହଁ, ଖଲିବ ଆଣ।
ଆରେ ବୁଦ୍ଧି ଖାଇବନି?
ଆଉ ଗୋଟେ ଦେ, ଦିଟା ଦେ। ଖାଲି ତେଲ ରାଗିଆ ଦେଲାଣି।
220 କିଲୋ, 1.5 କିଲୋ ଆଣିଲି ସିନା।
ବାଡ଼ିଟା ଦେ ରେ।
ପାଣ ସାଣ ତ ତମ ଗାଡି ପଳେଇଲେ।
ତମେ କୁହାଲା ଟିକେ ଦୂରେଇ ବସ, ଖାଇବ ମନା କଲା, କାନ୍ଦୁଛୁ କଣ ପାଇଁ ରେ? ଆଖିରେ ଲୁହ।
ଆଗ ଟିଉସନ ଭୟ ହବ, କାନ ତଡ଼ି ତଡ଼ି ନେବେ ଏକାଥରେ।
କଲି।
ଏ ଜାରେ ଟିକେ ପାଣି ଆଣେ।
କଲି ମୁଁ ଖାଇବିନି।
କଲ ନା ବେ?